ମରାର ମାଳିନୀ ନୀଳାମ୍ବୁ ଚିଲିକାକୁ ଶୀତଦିନେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଠିକ୍ ଏହି ସମୟରେ ପକ୍ଷୀ ଶିକାରୀ ତତ୍ପର ହୋଇଥାନ୍ତି ପକ୍ଷୀ ଶିକାର କରିବା ପାଇଁ। ଶିକାରକୁ ରୋକିବା ପାଇଁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତରଫରୁ ସୁରକ୍ଷା କ୍ୟାମ୍ପ ଗଠନ ହୋଇଥିଲେ ସୁଦ୍ଧା ଶିକାରୀ ସୁଯୋଗ ନେଇ ଶିକାର କରୁଛି। ଆଜି ଟାଙ୍ଗୀ ରେଞ୍ଜର ଏବଂ ଭୂଷଣପୁର ସେକ୍ସନ ଷ୍ଟାଫ ଶିକାର ଖବର ପାଇ ରେଞ୍ଜ ଅଧୀନ ଭୂଷଣପୁର ସେକ୍ସନ ଆଳିପଡ଼ା ନାଳ ନିକଟରୁ ଦୁଇ ଜଣ ଶିକାରୀ ଧରିବା ସହିତ 12ଟି ମୃତ ଲାଜ ହୁଇଷ୍ଟଲିଂ ଟିଲ୍ ପକ୍ଷୀ ଜବତ କରିଛନ୍ତି। ଶିକାରୀ ଦ୍ୱୟ ନିକଟସ୍ଥ ଆଳିପଡ଼ା ଗ୍ରାମର ଗୁରୁ କୁମାର ରାଉତ ଏବଂ ଫକୀର ରାଉତ। ସେମାନେ ବିଷ ଦେଇ ପକ୍ଷୀ ଶିକାର କରିଥିଲେ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।